ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁସ୍ଵଛ ଭାରତ ମିଶନ ଅଧୀନରେ ପରିବେଶ ସୁରକ୍ଷାର ସ୍ୱଚ୍ଛ ନିମିତ୍ତ କୋଟି କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି ଏବଂ ଏହା ପାଇଁ ବ୍ଲକ ପ୍ରଶାସନ ପକ୍ଷରୁ ଗ୍ରାମାଞ୍ଚଳରେ ପାଇଖାନା ନିର୍ମାଣ ସକାଶେ ସଚେତନ ମଧ୍ୟ କରାଯାଇଛି। ଲୋକେ ସମସ୍ତେ ସଚେତନ ଥିବାବେଳେ ପ୍ରଶାସନ ଅଧିକାରୀ ମାନେ ସଚେତନର ଅଭାବ ହେତୁ ଅଫିସ ଭିତରେ ଓ ବାହାରେ ମଇଳା ଆବର୍ଜନା ଦେଖାଦେଇଥିବାର ଏକ ଚିତ୍ର ଦେଖିବାକୁମିଳିଛି। କଳାହାଣ୍ଡି ଜିଲ୍ଲାର ଖୋଦ୍ ଗୋଲାମୁଣ୍ଡା ବ୍ଲକ ଅଫିସ ଓ ବାହାରେ କୁଢ଼ କୁଢ଼ ମଇଳା ଓ ଆବର୍ଜନା ସହ ମହିଳା ଓ ପୁରୁଷମାନଙ୍କ ପାଇଁ ଉଦ୍ଦିଷ୍ଟ ପାଇଖାନାର ଦୃଶ୍ୟକୁ ଦେଖିଲେ ଚମତ୍କାର ଓ ଚିନ୍ତାରେ ସାଧାରଣ ଜନତା। କୌଣସି ମହିଳା ଓ ପୁରୁଷ ସେହି ପାଇଖାନାରେ ପରିଶ୍ରା କରିପାରିବେ ନାହିଁ। ରକ୍ଷକ ସାଜି ନିଜେ ଭକ୍ଷକ ସାଜିଛନ୍ତି ବ୍ଲକ ପ୍ରଶାସନିକ ଅଧିକାରୀ। ଏହି ସମ୍ପର୍କରେ ଗୋଲାମୁଣ୍ଡା ଜନକଲ୍ୟାଣ ସାମ୍ବାଦିକ ଗଣ ବିଡ଼ିଓସିଂହଧାରାଣୀ ପଧାନଙ୍କୁ ମତାମତ ନେବା ଲାଗି ଆସିଥିବା ବେଳେ ବିଡିଓଙ୍କ ଅନୁପସ୍ଥିତିରେ ଜିପିଓଙ୍କ ମତାମତ ମାଗିବାରୁ ସେ ରୋକଠୋକ ମନା କରିଥିଲେ। ଆସନ୍ତୁ ଶୁଣିବା ଗୋଲାମୁଣ୍ଡା ବ୍ଲକ ବରିଷ୍ଠ ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ ଓ ଶକ୍ତିଟିଭିଜିଲ୍ଲାପ୍ରତିନିଧି ରାମକୁମାର ସେନାପତିଙ୍କ ପ୍ରତିକ୍ରିୟା। ଗୋଲାମୁଣ୍ଡାରୁ ମହେନ୍ଦ୍ର ଦାସଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୁଁ ଜଣେ ସମାଜସେବୀ, ମୋ ନାଁ ଶ୍ୟାମସୁନ୍ଦର ଅଗ୍ରୱାଲ, ଗୋଲାମୁଣ୍ଡା। ମୁଁ ଯେତେବେଳେ ଗୋଲାମୁଣ୍ଡା ବ୍ଲକକୁ ଆସୁଛି, ଦେଖୁଛି ଯେ କେତେବେଳେ ବି ଗୋଲାମୁଣ୍ଡା ବ୍ଲକ ଗୋଟେ, ଆମ ଗୋଲାମୁଣ୍ଡା ବ୍ଲକର ଗୋଟେ ଯେନ୍ଟାକି ହେଡ଼କ୍ୱାର୍ଟର, ପ୍ରତ୍ୟେକ ଅଫିସ ସମ୍ମୁଖ ଏବଂ ଅଫିସ କାର୍ଯ୍ୟାଳୟ ଭିତରେ ଅଳିଆ ଆବର୍ଜନାର କୁଣ୍ଡ ପାଲଟିଛି, ଯେନ୍ଟାକି ବର୍ତ୍ତମାନ ଲାଗି ପ୍ଲାଷ୍ଟିକ ମୁକ୍ତ ବୋଲିକରି ଘୋଷଣା ସରକାର ନିଜେ କରିଛନ୍ତି। ଆଉ ଯେତେବେଳେ ବି ଆସିଲେ ଆମେ ଦେଖିବାକୁ ପାଉଛୁ ଯେ ପ୍ଲାଷ୍ଟିକର ପୁରା କୁଣ୍ଡ ପାଲଟିଛି ବ୍ଲକ ଭିତରେ ଏବଂ ନିଜ ନିଜ ଅଫିସ ଭିତରେ ଏବଂ ୟୁଜ୍ ଆଣ୍ଡ ଥ୍ରୋ ପାଣି ବୋତଲ ଭର୍ତ୍ତି ରହିଛି। ତା ସଙ୍ଗେ ସଙ୍ଗେ ନିଜେ ଯେଉଁମାନେ କାର୍ଯ୍ୟରତରେ କାମ କରୁଛନ୍ତି, କିଛି କର୍ମଚାରୀ ପାନ ପୁଡ଼ିଆ ଖାଇକିନା ପ୍ରତ୍ୟେକ ୱିଣ୍ଡୋ ମାନଙ୍କର ଛେପ ପକା ହେଇଛି। ସେଟା ଆମେ ଦେଖିବାକୁ ଆପଣମାନଙ୍କୁ ଆମେ ଭିଡ଼ିଓ ମାଧ୍ୟମରେ ଜଣାଇପାରିବୁ।
ଜିପିଓ ମହାଶୟ ଅଛନ୍ତି, ତାଙ୍କୁ ଏ ବାବଦରେ ଆମେ ପରାମର୍ଶ ନେବା ଲାଗି ଚାହିଁଥିଲୁ, କିନ୍ତୁ ସେ ରୋକଠୋକ ମନା କରିଦେଲେ। ହେଡ଼୍ ଅଫ୍ ଡିପାର୍ଟମେଣ୍ଟ ଦେଇପାରିବେ, ମୁଁ ଦେଇପାରିବିନି। କିନ୍ତୁ ଏହା ପୂର୍ବରୁ ଯେନ୍ ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ ଯାହା ଏ ପରିବେଶରେ ପରିସ୍ଥିତି ସୃଷ୍ଟି ହେଇଛି, ଆପଣ ଦେଖିପାରିବେ। ମୁଖ୍ୟତଃ ଏଇ ପଟରେ ପୁରୁଷ ଶୌଚାଳୟ ରହିଛି। ଏତେ ଦୁର୍ଗନ୍ଧ, ସେ ଭିତରେ କିଏ ପଶି ପାରିବେ ନାହିଁ, ତାର କୌଣସି ପ୍ରକାର ସ୍ୱଚ୍ଛତା ନାହିଁ। ଦ୍ୱିତୀୟରେ ହେଲା ମହିଳା ଶୌଚାଳୟ, ଆପଣ ଦେଖିପାରିବେ, ସେଥିରେ କୌଣସି ଲେଡ଼ିଜ୍ ସେ ପାଖେ ପରିସ୍ରା କରିପାରିବେ ନାହିଁ। ତୃତୀୟ ହେଲା ଆପଣଙ୍କର ମୋ ସରକାର, ମୋ ସରକାରର 5ଟି ସରକାର, ତାହା ଯେଉଁଦିନ ଆମେ ଆସି ଦେଖିବୁ ସେଦିନ କ୍ଲୋଜ୍ ହେଇକି ରହିବ। ଏହା କାହିଁକି ଏଭଳି ରହୁଛି? ଆମେ ଆଜି ଗଣମାଧ୍ୟମ ପ୍ରତିନିଧି ଆସିଥିଲୁ ବିଡ଼ିଓ ମହାଶୟଙ୍କୁ ଏ ବାବଦରେ ଆମେ ପରାମର୍ଶ ନେବା ପାଇଁ, ଆଉ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଆମେ ତାଙ୍କର ମତାମତ ନେବା ଲାଗି ଚାହିଁଥିଲୁ। ଦୁର୍ଭାଗ୍ୟର ଜିନିଷ, ସେ ଆବସେଣ୍ଟ ରହିଛନ୍ତି, କିଛି ଆମେ କହିନଥାଇ। ଆଜି ଆମେ ତାଙ୍କୁ ଭେଟବା ଲାଗି ଆସିଥିଲୁ, କିନ୍ତୁ ବିଡ଼ିଓ ନଥିଲେ ମଧ୍ୟ ଯିଏକି ଜିପିଓ ମହାଶୟ ରହିଛନ୍ତି, ସେ ତ କିଛି ଗୋଟେ ପ୍ରତିକ୍ରିୟା ଦେଇଥାନ୍ତା ବି, କିନ୍ତୁ ସେ ମଧ୍ୟ ରୋକଠୋକ ମନା କରିଦେଲେ।